ବିଚାରର ପ୍ରଚଣ୍ଡ ଶକ୍ତି। ଯେଉଁ ମନୁଷ୍ୟ ଯେପରି ବିଚାର କରେ, ସେ ସେହିପରି ହୋଇଯାଏ। ଯେଉଁ ଯେଉଁ ବସ୍ତୁର ବିଚାର ତଥା ଚିନ୍ତନ କରାଯିବ, ସେହି ବସ୍ତୁଗୁଡ଼ିକ ନିଶ୍ଚିତ ରୂପେ ଆମ ସମୀପକୁ ଚାଲି ଆସିବ। ତେଣୁ ଆମେ ଯାହା ଲାଭ କରିବାକୁ ଚାହୁଁଛେ, ସର୍ବଦା ସେହି ବିଚାର କରିବା ଉଚିତ। ଏହି ବିଚାର ଗୁଡ଼ିକୁ ନିର୍ମଳ କରିବା ପାଇଁ ଆମ ଶାସ୍ତ୍ର ଗୁଡ଼ିକରେ ଯେଉଁ ଦୁଇଟି ମହାନ ଗୁଣର ପ୍ରଶଂସା କରାଯାଇଛି, ତାହା ହେଲା ଦୟା ଓ କ୍ଷମା। ଦୟା ଦ୍ୱାରା ବିଚାର ନିର୍ମଳ ହୋଇଥାଏ ତଥା କ୍ଷମା ଦ୍ୱାରା ସେହି ନିର୍ମଳତା ସ୍ଥିର ରହିଥାଏ। ଦୟା ଓ କ୍ଷମା ଭାବ ନ ରଖିବା ଦ୍ୱାରା କାହାକୁ କେବେ ବି ଶାନ୍ତି ମିଳିନପାରେ। ସଦ୍ବିଚାର ତଥା ସଦ୍ଭାବ ହିଁ ଆମର ସମ୍ପତ୍ତି। ଯେଉଁଦିନ ତୁମର ବିଚାର ଗୁଡ଼ିକର ଶକ୍ତି ବିଷୟରେ ସଠିକ୍ ଜ୍ଞାନ ହୋଇଯିବ, ସେଦିନ ଅନେକ ଶଙ୍କା ତଥା ସମସ୍ୟା ସ୍ୱତଃ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରିବା ଦ୍ୱାରା ଉତ୍ତମ ବିଚାର ଗୁଡ଼ିକର ସଂସ୍କାରବର୍ଦ୍ଧକ ଶକ୍ତି ଅଧିକ ତୀବ୍ର ହୋଇଥାଏ। ଯେପରି କଥା ମନୁଷ୍ୟ ବିଚାର କରିବ, କିଛି ସମୟ ପରେ ତା ବିଚାର ଅନୁକୂଳ ବାତାବରଣ ନିର୍ମିତ ହେଉଥିବାର ସେ ସ୍ୱୟଂ ଦେଖିପାରିବ। ଯେଉଁ ଯେଉଁ ପରିସ୍ଥିତି ଓ ବସ୍ତୁଗୁଡ଼ିକ ସେ ଚିନ୍ତନ କରିଥିବ, ସେଗୁଡ଼ିକ ତା'ର ଅଧିକ ନିକଟରେ ଆସି ପହଞ୍ଚିଯିବ। ମନୁଷ୍ୟ ତା'ର ବିଚାର ଯୋଗୁଁ ହିଁ ଉଚ୍ଚ ବା ନୀଚ ହୋଇଥାଏ। ବିଚାର ହିଁ କାର୍ଯ୍ୟର ପ୍ରେରକ ଶକ୍ତି। ବିଚାର ତଥା କର୍ମ ମଧ୍ୟରେ ପରସ୍ପର ଘନିଷ୍ଠ ସମ୍ବନ୍ଧ ରହିଛି। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1955।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।